କରୋନା ସଂକ୍ରମଣର ନିମ୍ନଗତି, ସାରା ରାଜ୍ୟରେ କମିଲା ପଜିଟିଭ ହାର। କେବଳ ଖୋର୍ଦ୍ଧା, କଟକ ଓ କେନ୍ଦ୍ରାପଡ଼ାରେ 5% ଉପରେ ସଂକ୍ରମଣ। ଅଗଷ୍ଟ 1 ପରେ କଟକଣା ଆହୁରି କୋହଳ କରିବେ କି ସରକାର? ଫାଇଜର ଓ ଆଷ୍ଟ୍ରାଜେନେକା ଟିକାକୁ ନେଇ ଲାନ୍ସେଟ୍ର ଚିନ୍ତାଜନକ ରିପୋର୍ଟ। 10 ସପ୍ତାହ ପରେ 50% କମିଯାଉଛି ଟିକା ନେଇ ତିଆରି ହୋଇଥିବା ପ୍ରତିରୋଧକ ଶକ୍ତି। 2ରୁ 3 ମାସ ପରେ ହ୍ରାସ ପାଉଛି ସମ୍ପୂର୍ଣ୍ଣ ଆଣ୍ଟିବଡି। ସାର ଦରକୁ ନେଇ ସାରା ରାଜ୍ୟରେ ଦେଖାଦେଉଛି ସମସ୍ୟା। ସରକାରୀ ମୂଲ୍ୟ 975 ଟଙ୍କା, ହେଲେ ଚାଷୀଙ୍କଠାରୁ ଅଧିକ ଦାବି କରୁଛି ସୋସାଇଟି। ପ୍ରତିବାଦରେ ସୋସାଇଟି ଗେଟ୍ରେ ପଡ଼ିଲା ତାଲା। ସେପଟେ ତାଲା ଖୋଲିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, 3 ଆହତ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ବିପଦପୂର୍ଣ୍ଣ ଜଳଯାତ୍ରା। କାନ୍ଧରେ ଟିକା ବାକ୍ସ ଧରି ଭରା ନଈ ପାର ହେଲେ ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ଆସିଲା ଏକ୍ସକ୍ଲୁସିଭ ଚିତ୍ର। ପୁରୀରେ ବିଷ ହୋଇଗଲା ମଙ୍ଗଳା ନଈର ପାଣି। 3 ଦିନ ହେଲା ମରି ପଡୁଛନ୍ତି ହଜାର ହଜାର ମାଛ। ଚିନ୍ତାରେ ମାଛ ମାରି ଜୀବିକା ପୋଷୁଥିବା ମତ୍ସ୍ୟଜୀବୀ। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବସବରାଜ ବୋମାଇ। ଆଜି ନେବେ ଶପଥ। ବେଙ୍ଗାଲୁରୁର ବିଜେପି ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଆଶଙ୍କା। ଏବଂ ପିଭି ସିନ୍ଧୁଙ୍କ ଆଉ ଏକ ବିଜୟ। ହଂକଂର ଚିଉଙ୍କୁ 21-9, 21-16ରେ ହରାଇ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ। ପଦକଠୁ ଗୋଟିଏ ବିଜୟ ଦୂରରେ ଲଭଲିନା।